ବର୍ଷା ବହୁତ ଅନେକ ସ୍ଥାନରେ ବର୍ଷା ହେଇଛି, ରେକର୍ଡ଼ କରାଯାଇଛି। ତା ସହିତ ତିନୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ମୋଷ୍ଟଲି କଳାହାଣ୍ଡି ଜିଲ୍ଲାରେ, ଯେମିତିକି ନାର୍ଲା ଜାଗା, ନାର୍ଲାଠାରେ ହେଇଛି 84 ମିଲିମିଟର, ଆଉ କୋକସରାରେ ଅଛି 70 ମିଲିମିଟର, ଆଉ ଭବାନୀପାଟଣାରେ ଅଛି 64.8 ମିଲିମିଟର। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 12.4 ଡିଗ୍ରୀ ସେଲସିୟସ୍। ତା ସହିତ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାରେ। ଆଉ ବହୁତ କମ୍ ବର୍ଷା ହେବ, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମେଘୁଆ ରହିବ ଏଇ ଜିଲ୍ଲାମାନଙ୍କରେ। କାଁ ଭାଁ ଜାଗାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ଆଉ ଆମର coastal, north coastal, north interior ଓଡ଼ିଶାରେ କି ଇଣ୍ଟିରିୟର ଓଡ଼ିଶାରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କାଲି ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 28 ତାରିଖରେ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ, ମୋଷ୍ଟଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ଆଉ 19 ତାରିଖରେ ବି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ତା ଅଲାବା ଆଉ ଅଲଗା ଜିଲ୍ଲାମାନଙ୍କରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପରେ ବି ବର୍ଷା ହେବାର ଆଉ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଯଦି ଦେଖିବା, ରାତ୍ରି ତାପମାତ୍ରା ନ୍ୟୁନତମ ତାପମାତ୍ରାରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ କମିବାର ଟ୍ରେଣ୍ଡରେ ରହିବ, 1-2 ଡିଗ୍ରୀ କମିପାରେ। ଆଉ କିନ୍ତୁ 5 ଦିନ ପରେ ନାଇଟ୍ ଟେମ୍ପରେଚରରେ 2ରୁ 4 ଡିଗ୍ରୀ ରେ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, କୁହୁଡ଼ିର ପ୍ରକୋପ କେମିତି ରହିବ?
କୁହୁଡ଼ି ଆଜି ଯଦି ଦେଖିବା, ଆମେ ଦେଇଛୁ ଡେନ୍ସ ଫଗ୍ ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଜିଲ୍ଲାରେ। ଆଉ ଅଲଗା ଜାଗାରେ ସ୍ୟାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି।
ଥଣ୍ଡା ମ୍ୟାଡ଼ାମ ପଡ଼ିବ କେବେ, ଶୀତ?
ଶୀତ 5 ଦିନ ପରେ ବହୁତ ଭଲ ଶୀତ ପଡ଼ିବ। ଆଉ ବର୍ତ୍ତମାନ ଆଗାମୀ 4-5 ଦିନ ଭିତରେ ଟେମ୍ପରେଚର ଫଲ୍ ହେବ, କିନ୍ତୁ ବିଶେଷ ବେଶୀ ଫଲ୍ ହେବାର ନାହିଁ, ନୋ ଲାର୍ଜ ଚେଞ୍ଜ ଭିତରେ ରହିବ।